ଭୁବନେଶ୍ୱର ଜୟଦେବ ଭବନରେ ଶୁକ୍ରବାର ଏକ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଓ ଜଙ୍ଗଲ ଓ ପରିବେଶ ବିଭାଗର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସେହି ବିଭାଗର ପ୍ରଧାନ ସଚିବ ଓ ଓଡ଼ିଶାର ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ସମ୍ମାନିତ ଅତିଥି ଭାବେ ଯୋଗଦେବା କରିଥିଲେ। ଡକ୍ଟର ହରିଶଙ୍କର ଉପାଧ୍ୟାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାନ ଧାରକ, ଓଡ଼ିଶା ତାଙ୍କର ବକ୍ତବ୍ୟରେ ବନ୍ୟପ୍ରାଣୀ ସପ୍ତାହ ସମ୍ପର୍କରେ ଆଲୋକପାତ କରିବା ସହିତ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପଗୁଡ଼ିକୁ ପ୍ରଶଂସା କରିଥିଲେ। ସେହିପରି ଡକ୍ଟର ସନ୍ଦୀପ ତ୍ରିପାଠୀ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, ଓଡ଼ିଶା ତାଙ୍କର ବକ୍ତବ୍ୟରେ ଭୁବନେଶ୍ୱର ଓ ପୁରୀ ଓ ଅନ୍ୟ ଫନି ବାତ୍ୟାଗ୍ରସ୍ତ ଅଞ୍ଚଳ ଜଙ୍ଗଲ ବୃଦ୍ଧି ଓ ସୁରକ୍ଷା ନିମନ୍ତେ ଗୁରୁତ୍ୱାରୋପ କରିଥିଲେ। ଡକ୍ଟର ମୋନା ଶର୍ମା, ସଚିବ, ଜଙ୍ଗଲ ଓ ପରିବେଶ ବିଭାଗ ତାଙ୍କ ବକ୍ତବ୍ୟରେ କହିଥିଲେ, ଜଙ୍ଗଲ ଓ ବନ୍ୟପ୍ରାଣୀ ସହିତ ପରିବେଶ ସୁରକ୍ଷା ସରକାର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ମାନ୍ୟବର ମନ୍ତ୍ରୀ ଜଙ୍ଗଲ ଓ ପରିବେଶ ବିଭାଗର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ବିଦ୍ୟାଳୟ ସ୍ତରରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା କନିଷ୍ଠ ଓ ବରିଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିବା ସହିତ ବନ୍ୟପ୍ରାଣୀ ସୁରକ୍ଷା 2019 ନିମନ୍ତେ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ପୁରସ୍କାର ଶ୍ରୀ ବିଚିତ୍ରାନନ୍ଦନ ବିଶ୍ୱାଳଙ୍କୁ ପ୍ରଦାନ କରିଥିଲେ। ଜଙ୍ଗଲ ଓ ବନ୍ୟପ୍ରାଣୀ ସହିତ ପରିବେଶର ସୁରକ୍ଷା ଦିଗରେ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ଜଙ୍ଗଲ ବିଭାଗ 40ଟି ପର୍ଯ୍ୟଟନ ସ୍ଥଳୀ ବିଭାଗ ମାଧ୍ୟମରେ ଜଙ୍ଗଲ ଉପରେ ନିର୍ଭରଶୀଳ 600 ସ୍ଥାନୀୟ ଲୋକମାନଙ୍କ ପାଇଁ କର୍ମନିଯୁକ୍ତି ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଆଜି 65ତମ ବନ୍ୟପ୍ରାଣୀ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ବନ୍ୟପ୍ରାଣୀମାନଙ୍କର ସୁରକ୍ଷା, ସେମାନଙ୍କର ଅଭିବୃଦ୍ଧି ଏବଂ ସେମାନଙ୍କର ପରିଚାଳନା ପାଇଁ ସମସ୍ତେ ଆନ୍ତରିକତାର ସହିତ ସହଯୋଗ କରିବେ ଏବଂ ପର୍ଯ୍ୟଟନ ସହିତ, ପରିବେଶ ସହିତ ବନ୍ୟପ୍ରାଣୀମାନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଓଡ଼ିଶାରେ ଯେଉଁ ବିରଳ ବନ୍ୟପ୍ରାଣୀ ସବୁ ରହିଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ, ପରିଚାଳନା ପାଇଁ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ସରକାର ସହଯୋଗ କରିବେ ଏବଂ ଏହାର ଅଭିବୃଦ୍ଧି କରିବେ।
ସାର୍, ବର୍ତ୍ତମାନ ଯେହେତୁ ଦେଖାଯାଇଛି ବନ୍ୟପ୍ରାଣୀ କିଛି ନୂଆ ଜୀବ ଆଣିବାର ପ୍ଲାନିଂ ରହିଛି, ଯେହେତୁ ବାଘ କଥା ବିଫଳ ହୋଇଛନ୍ତି, ହାତୀ ବର୍ତ୍ତମାନ ସାର୍ କଥା ହେଉଛି ସଙ୍କଟରେ, ତାକୁ ନେଇ କ'ଣ ଷ୍ଟେପ୍ ନିଆଯାଉଛି ହର୍ପିସ୍ ଭାଇରସ୍?
ଆପଣମାନେ ଜାଣିଛନ୍ତି, ହର୍ପିସ୍ ଭାଇରସ୍ ଦ୍ୱାରା ଆମର ଚାରିଟି ହାତୀଙ୍କର ଯେଉଁ ମୃତ୍ୟୁ ଘଟିଲା, ସେଇଥିପାଇଁ ଆମେ ଆସାମରୁ ଏବଂ କେରଳରୁ ଦୁଇ ଜଣ ବିଶେଷଜ୍ଞ ଡାକ୍ତରକୁ ଡାକିଥିଲୁ। ସେମାନେ ଆସି ଅନୁଧ୍ୟାନ କରିବା ପରେ ସେମାନଙ୍କର ମତାମତ ଦେଇଛନ୍ତି, ଇଏ ହେଉଛି ଏକ ବିରଳ ଭୂତାଣୁ ଦ୍ୱାରା ପ୍ରଭାବିତ ହେଇଛି, ଯାହାର କୌଣସି ଚିକିତ୍ସା ପଦ୍ଧତି ବାହାରି ନାହିଁ ଏବଂ ଏହା ସର୍ବପ୍ରଥମେ ଦେଖାଦେଇଛି ଆମ ରାଜ୍ୟରେ। ଆପଣମାନେ ଜାଣି ଆନନ୍ଦିତ ହେବେ, ଆମର ଯେଉଁ ସେଣ୍ଟ୍ରାଲ ଜୁ ଅଥରିଟି ଅଛି, ଆମେ ତାକୁ ଅନୁରୋଧ କରିଥିଲୁ ଯେ ଆମର ରାଜ୍ୟରେ ଏ ଯେଉଁ ହର୍ପିସ୍ ଭୂତାଣୁ ଯୋଗୁଁ ହାତୀମାନଙ୍କର ମୃତ୍ୟୁ ଘଟୁଛି, ଏଇମାନଙ୍କର ଚିକିତ୍ସା ପଦ୍ଧତି ପାଇଁ, ଏମାନଙ୍କର ସୁରକ୍ଷା ପାଇଁ ସହଯୋଗର ଆବଶ୍ୟକତା ଅଛି। ଆପଣମାନେ ଜାଣି ଖୁସି ହେବେ, ସେଣ୍ଟ୍ରାଲ ଜୁ ଅଥରିଟି ଭାରତବର୍ଷର ବିଶିଷ୍ଟ ଛଅ ଜଣ ପଶୁ ଚିକିତ୍ସକଙ୍କୁ ନେଇକି ଗୋଟେ କମିଟି ଗଠନ କରିଛନ୍ତି ଏବଂ ସେ କମିଟିର ବୈଠକ ଖୁବ୍ ଶୀଘ୍ର ବସୁଛି। ସେମାନେ ତାଙ୍କ ଭିତରେ ଆଲୋଚନା କରିବେ ଏ ରୋଗର କେମିତି ଚିକିତ୍ସା ହେଇପାରିବ ଏବଂ ଆଗାମୀ ଦିନରେ ହାତୀମାନେ କେମିତି ସୁରକ୍ଷିତ ରହିପାରିବେ। ନିଶ୍ଚିତ ଭାବେ।